ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ରାମାୟଣ ଉପରେ ଆଧାରିତ ସତୀ ଅହଲ୍ୟା, ମହାସତୀ ମାତା ସୀତାଙ୍କ ଉପରେ ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଆସନ୍ତୁ ଜାଣିବା। ପ୍ରାୟତଃ ଆପଣମାନେ ଜାଣିଛନ୍ତି, 7ଟି କାଣ୍ଡ ରାମାୟଣରେ ରହିଛି। ଆଦ୍ୟକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଏହି 7ଟି କାଣ୍ଡରେ 7 ଜଣ ବିଧବା ମାଙ୍କୁ ଉଦ୍ଧାର କରିଥିଲେ, କଲ୍ୟାଣ କରିଥିଲେ। ସେଇ ଆଦ୍ୟକାଣ୍ଡ ଅଯୋଧ୍ୟା କାଣ୍ଡରେ ମନ୍ଥରା ମା ଥିଲେ, ଆପଣମାନେ ଜାଣିଛନ୍ତି। ପୁଣି ଅରଣ୍ୟକାଣ୍ଡରେ ଅହଲ୍ୟା, ଯିଏକି ଗୌତମ ମୁନିଙ୍କ ଠାରୁ, ନିଜର ପତିଦେବଙ୍କ ଠାରୁ ଅଭିଶାପ ପାଇ ପାଷାଣ ହୋଇଥିଲେ। ନିଶ୍ଚିତ ଭାବରେ ଆଜିର ବିଷୟବସ୍ତୁ ରହିଛି, ଆଲୋଚନା କରିବି। ପୁଣି କିଷ୍କିନ୍ଧା କାଣ୍ଡରେ ମାତଙ୍ଗୀ ମାଙ୍କୁ ଉଦ୍ଧାର କରିଥିଲେ। ସୁନ୍ଦରା କାଣ୍ଡରେ ସୂର୍ପଣଖା ଭଗବାନଙ୍କର ଦର୍ଶନ ପାଇଥିଲେ, ତାଙ୍କର ପତିଦେବ ବିଦ୍ୟୁଜ୍ଜିହ୍ୱା ରହିଥିଲେ, ଯେ କି ଛଳନା କରି ରାବଣ ହତ୍ୟା କରିଥିଲେ। ଏଇସବୁ ପ୍ରକ୍ରିୟା ରହିଛି, ଆପଣମାନେ ଜାଣିଛନ୍ତି। ଲଙ୍କା କାଣ୍ଡରେ ସ୍ୱୟଂ ପ୍ରଭା ଭଗବାନଙ୍କର ଦର୍ଶନ ପାଇଥିଲେ। ପୁଣି ଉତ୍ତରାକାଣ୍ଡରେ ଏକସ୍ତନୀ ଭଗବାନଙ୍କର ଦର୍ଶନ ପାଇଥିଲେ, ଉଦ୍ଧାର ପାଇଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅହଲ୍ୟା, ତାରା, କୁନ୍ତି, ମନ୍ଦୋଦରୀ ଏମାନେ ସାଧାରଣ ନାରୀ ନଥିଲେ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ପଞ୍ଚକନ୍ୟା ସ୍ମରଣ ନିତ୍ୟମ ମହାପାତକ ନାଶନ। ଏମାନେ ସାଧାରଣ ମାତା ନଥିଲେ, ସାଧାରଣ ନାରୀ ନଥିଲେ, ପତିବ୍ରତା ନାରୀ ରହିଥିଲେ। ଏମାନଙ୍କର ନାମକୁ ଯେଉଁମାନେ ସ୍ମରଣ କରିବେ, ଚିନ୍ତନ କରିବେ, ପାପ ମୋଚନ ହେବ, ମହାପାତକରୁ ଉଦ୍ଧାର ପାଇପାରିବେ। ଏସବୁ କଥା ରହିଛି। ସୀତାମାତାଙ୍କ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ସେଇ ବିଦେହ ନଗରର ରାଜକୁମାରୀ ସୀତା ଜନକ ନନ୍ଦିନୀ, ଯେତେବେଳେ ପ୍ରଜାବତ୍ସଳ ରାଜା ଅନାବୃଷ୍ଟି ହେଲା, ନିଜେ ସ୍ୱୟଂ କ୍ଷେତ ମଧ୍ୟକୁ ଗଲେ, ଜମିକୁ ଗଲେ, ହଳ କଲେ, ସେଇ ଲଙ୍ଗଳର ଅଗ୍ରଭାଗ ସୀତା କୁହନ୍ତି, ତାହା ଏକ ବାକ୍ସରେ ଆଘାତ ପାଇଲା। ଯେତେବେଳେ ବାହାର କରାଗଲା, ଯୁଗମାୟାନୀ, ଯୁଗମାୟା, ଆଦ୍ୟାଶକ୍ତି, ପରମ ବୈଷ୍ଣବୀ ମାତା ସୀତାଙ୍କର ଆବିର୍ଭାବ ହୋଇଥିଲା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଚାରି ଭଗିନୀଙ୍କ ସହିତ ଦଶରଥଙ୍କର ଚାରି ପୁତ୍ର ବିବାହ ହୋଇଥିଲା, ଏହା ମଧ୍ୟ ଆପଣମାନେ ଜାଣିଛନ୍ତି। ସଖୀମାନେ ଯେତେବେଳେ ଦେଖିଲେ ଏବଂ ସଖୀଙ୍କ ଗହଣରେ ସୀତାମାତା ରହିଥିଲେ, ଲକ୍ଷ୍ମଣଙ୍କର ତେଜକୁ ଦେଖି ଅତି ଆନନ୍ଦିତ ହେଲେ। ଆରେ, ଏଇ ଯୁବକଟି ମୋର ଦିଅର ହୁଅନ୍ତା କି, ମୁଁ ଅତି ଖୁସି ହୋଇଥାନ୍ତି, ସୀତାମାତା ମନେ ମନେ କହିଲେ। ପୁଣି ସଖୀମାନେ କହିଲେ, ଆରେ, ଅଯୋଧ୍ୟାରେ କି ବିଚିତ୍ର ଘଟଣା ଘଟୁଛି, ଚରୁ ଖାଇ ମା ମାନେ ସନ୍ତାନ ପ୍ରସବ କରୁଛନ୍ତି, ଲକ୍ଷ୍ମଣ ଛାଡ଼ିବେ କି? ପ୍ରଭୁ ଶ୍ରୀରାମ କିଛି କହୁନଥିଲେ। ଲକ୍ଷ୍ମଣ କହିଲେ, ହଁ, ଏହା ସତ୍ୟ, କିନ୍ତୁ ବିଦେହ ନଗରରେ ଆଶ୍ଚର୍ଯ୍ୟ, ଜମିରୁ କ୍ଷେତରୁ କନ୍ୟାମାନେ ଆବିର୍ଭାବ ହେଉଛନ୍ତି। ଏସବୁ କଥା ରହିଛି। ଯେତେବେଳେ ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ ବିବାହ କରି ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ପରମ ପୁରୁଷ ପ୍ରକୃତିର ମିଳନ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ ହେଉଥିଲା। ମାତା ଚିନ୍ତନ କଲେ, ଆରେ ଦଶରଥଙ୍କର ତ 750 ପତ୍ନୀ ରହିଛନ୍ତି, ପ୍ରଭୁ ଶ୍ରୀରାମ ମଧ୍ୟ ଅନେକ ନାରୀମାନଙ୍କୁ ବିବାହ କରିବେ। ଯେତେବେଳେ ଏଇ କଥା ଚିନ୍ତନ କଲେ, ପରମବ୍ରହ୍ମ ଭଗବାନ ଅନ୍ତର୍ଯାମୀ ପତିତ ପାବନ ଭକ୍ତବତ୍ସଳନା ଜାଣିନେଲେ, ଶପଥ କଲେ, ମୁଁ ଆଉ କାହାକୁ ବିବାହ କରିବି ନାହିଁ, ମୋର କେବଳ ଜଣେ ହିଁ ପତ୍ନୀ ରହିବେ, ତାହା ହିଁ ସତ୍ୟ। ଏକ ପତ୍ନୀ ମୁଁ ବରଣ କରିବି, ଶପଥ ନେଇଥିଲେ ନା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସେଇ ଅଯୋଧ୍ୟାବାସୀ ଅତି ଆନନ୍ଦରେ ପ୍ରଭୁ ଶ୍ରୀରାମକୁ ପାଇ ସବୁକିଛି ଭୁଲିଗଲେ। ଭଗବାନ କ'ଣ ପାଇଁ ଆସିଛନ୍ତି? ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁମାନଙ୍କର ଦର୍ଶନ ଦେବା ପାଇଁ, ରକ୍ଷା କରିବା ପାଇଁ। ବ୍ରହ୍ମଦେବ ଚିନ୍ତିତ ହେଲେ, ସରସ୍ୱତୀ ମାତାଙ୍କୁ କହିଲେ, କିଛି ମାୟା ରଚନା କରନ୍ତୁ। ଯଦି ପ୍ରଭୁ ଶ୍ରୀରାମ ବଣକୁ ଗମନ ନ କରିବେ, ଏ ଦୁଷ୍ଟମାନଙ୍କର ସଂହାର କିଭଳି ଭାବରେ ହେବ? ଏସବୁ କଥୋପକଥନ ଆରମ୍ଭ ହେଲା, ଯାହାଫଳରେ ମନ୍ଥରାର ବୁଦ୍ଧିକୁ ଭଗବାନ ହରଣ କଲେ। ମନ୍ଥରାର ବୁଦ୍ଧିକୁ ସରସ୍ୱତୀ ମାତା ହରଣ କଲେ, ମାୟାରେ ଭ୍ରମିତ ହେଲେ। ସେପଟେ ସେଇ କୈକେୟୀ ମାତାଙ୍କ ଜିହ୍ୱାରେ ସରସ୍ୱତୀ ମାତା ଏଭଳି ଭାବରେ ମାୟା ରଚନା କଲେ ଯେ ବର ମାଗିଲେ, ମୋର ପୁତ୍ର ରାଜା ହେବ, ରାମ ହିଁ ବଣକୁ ଗମନ କରିବେ। ଏସବୁ ପ୍ରକ୍ରିୟା ରହିଛି। ଚିନ୍ତନ କରନ୍ତୁ, ମହାସତୀ ସୀତା କ'ଣ ପାଇଁ କୁହାଯାଏ? ରାମ ତ ବଣକୁ ଯିବେ, ଏହା ହିଁ କୈକେୟୀ ମାତା ବର ମାଗିଥିଲେ। କ'ଣ ଘଟିଲା? ସୀତା ମାତା କହିଲେ, ମୁଁ ଯିବି, ମୁଁ ଏହି ସ୍ଥାନରେ କଦାପି ରହିବି ନାହିଁ। ମୋର ପତିଦେବ କଷ୍ଟ ପାଇବେ, ବଣରେ ରହିବେ, ମୁଁ ତାଙ୍କର ପତ୍ନୀ ହୋଇ କିଭଳି ଭାବରେ ଏହି ରାଜ ଦରବାରରେ ରହିବି? ପୁରୁଷଙ୍କର ଅଧ ଅଙ୍ଗ ହେଉଛି ନାରୀ ରହିଥାଏ ନା। ଶଙ୍କର ମହାଦେବ ପ୍ରମାଣ କରିଛନ୍ତି, ଅଧେ ହର ଅଧେ ପାର୍ବତୀ। ପୁରୁଷ ନାରୀ ପତି ପତ୍ନୀ ପୂର୍ଣ୍ଣାଙ୍ଗ ହୋଇଥାଏ। ମୁଁ କିଭଳି ଭାବରେ ରହିବି? ସ୍ୱାମୀଙ୍କର ଦୁଃଖକୁ ମୁଁ ସମାନ ଭାବରେ ଭାଗ କରିବି, ସହଧର୍ମିଣୀ ମୁଁ ନା, ମୁଁ କଦାପି ରହିବି ନାହିଁ। ଯାହାଫଳରେ ସମସ୍ତେ କ'ଣ କଲେ? ବଣକୁ ଗମନ କଲେ। ଅଯୋଧ୍ୟାବାସୀ ଦୁଃଖ ପ୍ରକାଶ କଲେ। ଏହିଭଳି ଭାବରେ ଲକ୍ଷ୍ମଣ ମଧ୍ୟ ଇଚ୍ଛା ପ୍ରକାଶ କଲେ ଭାଇଙ୍କ ସହିତ ବଣକୁ ଗମନ କରିବା ପାଇଁ। ସୁମିତ୍ରା ମାତା ସୁନ୍ଦର ଭାବରେ କହିଥିଲେ, ଜୀବିତ ଅବସ୍ଥାରେ ପ୍ରଭୁ ଶ୍ରୀରାମଙ୍କର ସେବା କରିବୁ, ଆବଶ୍ୟକ ଯଦି ପଡ଼ିବ ନିଶ୍ଚିତ ଭାବରେ ଭାଇଙ୍କ ପାଇଁ ବଳିଦାନ ଦେବୁ। ତାହା ହିଁ ଘଟିଥିଲା। ପୁଣି ନିଷାଦ ସେଇ ଆଦିବାସୀ ରାଜାଙ୍କ ସହିତ ସାକ୍ଷାତ ହେଲା, ଦର୍ଶନ ପାଇଲେ। ତାପରେ ଚିତ୍ରକୂଟକୁ ଗମନ କରିଥିଲେ। ଏହିସବୁ ପ୍ରସଙ୍ଗ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ଅତ୍ରି ଅନୁସୟାଙ୍କୁ ସାକ୍ଷାତ କରିଥିଲେ। ଆପଣମାନେ ଜାଣିଛନ୍ତି, ଅତ୍ରି ମୁନି ତପ ବଳରେ ଭଗବାନଙ୍କୁ ଦର୍ଶନ କରୁଥିଲେ, ଅନ୍ତର୍ମୁଖୀ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଥିଲେ। ଆନନ୍ଦିତ ହୋଇଗଲେ, ଆରେ ପ୍ରଭୁ ଶ୍ରୀରାମ ଆମର ଆଶ୍ରମକୁ ଆସୁଛନ୍ତି, ମୁଁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବି। ଅତି ମାତ୍ରାରେ ପ୍ରଭୁ ଶ୍ରୀରାମକୁ ଦେଖି ଆନନ୍ଦିତ ହୋଇଗଲେ। ସେପଟେ ଅତ୍ରିମୁନି ମାଙ୍କୁ କହିଲେ, ସୀତାମାତାଙ୍କୁ କହିଲେ, ଯାଅ, ଗୃହ ମଧ୍ୟରେ ଅନୁସୟା ମାତା ରହିଛନ୍ତି, ତାଙ୍କୁ ସାକ୍ଷାତ କର। ଭଗବାନ ମଧ୍ୟ ଚାହୁଁଥିଲେ। ଯେତେବେଳେ ସୀତାମାତା ସତୀ ଅନୁସୟାଙ୍କ ନିକଟକୁ ପହଞ୍ଚିଗଲେ, ଅତି ମାତ୍ରାରେ ପ୍ରସନ୍ନ ହେଲେ। ଆରେ, ତୁମେ ଯାହା କରିଛ ଠିକ୍ କରିଛ, ସ୍ୱାମୀଙ୍କର ପାପକୁ ନାରୀ ବହନ କରିବା ଉଚିତ, ଧର୍ମକୁ ବହନ କରିବା ଉଚିତ, କଷ୍ଟକୁ ବହନ କରିବା ଉଚିତ, ସୁଖକୁ ମଧ୍ୟ ଭୋଗ କରିବା ଉଚିତ। ତୁମେ ଯାହା କରିଛ ମୁଁ ଅତି ମାତ୍ରାରେ ପ୍ରସନ୍ନ। ପୁଣି ଦୈବିକ ମୂଲ୍ୟବାନ ଅଳଙ୍କାର ଯାହାକି ଦେବତାମାନେ ପ୍ରଦାନ କରିଥିଲେ, ଅନସୂୟା ମାତା ସବୁକିଛି ରଖିଥିଲେ, ସୀତାମାତାଙ୍କୁ ପ୍ରଦାନ କଲେ। ସୁନ୍ଦର ବସ୍ତ୍ର ପ୍ରଦାନ କରିଥିଲେ, ଅଳଙ୍କାର ପ୍ରଦାନ କରିଥିଲେ। ଆଶ୍ଚର୍ଯ୍ୟ ଲାଗେ, ସେମାନେ ଭଲ ଭାବରେ ଜାଣିଛନ୍ତି ଆଗକୁ ରାବଣ ହରଣ କରିବେ, ସୀତାମାତା ଏଇସବୁ ଅଳଙ୍କାର ପକିବେ, ହନୁମାନ ବାନରମାନେ ପାଇବେ, ଭଗବାନ ସୀତାମାତାଙ୍କୁ ଖୋଜିବାକୁ ଆରମ୍ଭ କରିବେ। ନଳ ଏମାନେ ସବୁ ସଂଗ୍ରହ କରିଥିଲେ ନା। ତାପରେ ସେତୁବନ୍ଧ ହେବ, ସମର ହେବ, ଦୁରାଚାରୀ ବିଷ୍ଣୁ ଭକ୍ତ ରାବଣଙ୍କର ବଧ ହେବ, ଏସବୁ ପ୍ରକ୍ରିୟା ଚାଲିଛି। ପୁଣି କେହି କେହି ମତ ଦିଅନ୍ତି ପ୍ରକୃତ ସୀତା ସେଇ ଅତ୍ରି ଅନୁସୟାଙ୍କ ନିକଟରେ ରହିଗଲା ଏବଂ ମାୟା ସୀତା ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମାୟା ସୀତାକୁ ସାଥିରେ ନେଇ ଆଗକୁ ଆଗକୁ ଗମନ କରିଥିଲେ। ଏଇସବୁ କଥା ମଧ୍ୟ ରହିଛି। ଯେତେବେଳେ ଚିତ୍ରକୂଟ ନିକଟରେ ଆଶ୍ରମ କରି ସୀତାମାତା ରହୁଥିଲେ, ଠିକ୍ ସେହି ସମୟରେ କ'ଣ ଘଟିବ? ରାବଣ ବ୍ରାହ୍ମଣ ବେଶରେ ଆସିଲେ, ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ମାଗିଥିଲେ ନା, ବ୍ରାହ୍ମଣ ବେଶରେ ଆସିଲେ। ସୀତାମାତା କ'ଣ କଲେ? ଯେତେବେଳେ ସେଇ ଦ୍ରବ୍ୟ ପ୍ରଦାନ କଲେ, ଠିକ୍ ସେହି ସମୟରେ ରାବଣ ହରଣ କରିଥିଲେ। ଏଇସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଏହା ପୂର୍ବରୁ ସେଇ ମରିଚି ସୁନା ହରିଣ ବେଶରେ ସୀତାଙ୍କ ନିକଟକୁ ଆସିଥିଲେ। ସୀତା ମାତା ମାୟାରେ ଭ୍ରମିତ ହୋଇଗଲେ, ଭଗବାନଙ୍କୁ ନିବେଦନ କଲେ, ଏହି ସ୍ୱର୍ଣ୍ଣମୟ ମୃଗ ମୋର ଆବଶ୍ୟକତା ରହିଛି। କାମନା ବାସନାରେ ମାତା ମଜିଗଲେ, ଯାହାଫଳରେ ପ୍ରଭୁ ଶ୍ରୀରାମ କ'ଣ ଘଟିବ? ପ୍ରଭୁ ଦୂରେଇ ଯିବେ, ତାହା ହିଁ ଘଟିଲେ। ଯେତେ ଶ୍ରୀରାମ ବୁଝେଇଥିଲେ ମାତା ମାନି ନଥିଲେ, ନା ମୋର ଏହି ଅଦ୍ଭୁତମୟ ହରିଣ ଦରକାର। କାମନା ବାସନା ଭୋଗ ଐଶ୍ୱର୍ଯ୍ୟରେ ମାତା ବୁଡ଼ିଗଲେ, ଯାହାଫଳରେ ଭଗବାନ କ'ଣ ଘଟିଲା? ଦୂରେଇ ଗଲେ। ଲକ୍ଷ୍ମଣ ଶେଷନାଗଙ୍କର ଅଂଶ ବିଶେଷ ନା, ପୁଣି ସୀତାମାତା ରହିଥିଲେ। ଯେତେବେଳେ ମାୟାଧର ଆଗକୁ ଆଗକୁ ଗମନ କରିଛନ୍ତି, ମାୟା ତିଷ୍ଠି ରହିପାରିବେ କି? କଦାପି ନୁହେଁ। ଯେତେବେଳେ ବାଣ ପ୍ରୟୋଗ କଲେ, ସେ ମରିଚି ମୃଗ ବେଶ ଧାରଣ କରିଥିଲେ। ଲକ୍ଷ୍ମଣ ଲକ୍ଷ୍ମଣ, ତୁମର ଭାଇ ବିପଦରେ ପଡ଼ିଛି, ରକ୍ଷା କର, ରକ୍ଷା କର ଲକ୍ଷ୍ମଣ, ଏଇଭଳି ଚିତ୍କାର କଲେ। ସେଇ ସବୁ ସ୍ୱର ସୀତାମାତାଙ୍କ କର୍ଣ୍ଣରେ ଶୁଭିଲା। କ'ଣ ଘଟିବ? ଲକ୍ଷ୍ମଣକୁ ପ୍ରେରିତ କଲେ। ଲକ୍ଷ୍ମଣ ଭଲ ଭାବରେ ଜାଣିଛନ୍ତି ପ୍ରଭୁ ଶ୍ରୀରାମ କିଏ, ପରମ ବ୍ରହ୍ମ, ତାଙ୍କୁ କେହି ବି ତ୍ରିଲୋକରେ ପରାସ୍ତ କରିପାରିବେ ନାହିଁ। ଯେତେ ବୁଝେଇଲେ ବୁଝିଥିଲେ କି? ନାରୀମାନେ ମୂଢ଼, ଅଜ୍ଞାନ, ସେମାନେ ତମ ଗୁଣକୁ ପ୍ରାୟତଃ ଧାରଣ କରିଥାନ୍ତି, ରଜଗୁଣକୁ ଧାରଣ କରିଥାନ୍ତି, କିନ୍ତୁ ମାତା ସତ୍ୱଗୁଣକୁ ଧାରଣ କରିଥିଲେ, କିନ୍ତୁ ମାୟାରେ ଭ୍ରମିତ ହୋଇଗଲେ। କ'ଣ କହିଲେ? ନିଜର ଦିଅରକୁ କଟୁ କଥା କହିଲେ, ଆରେ ମୁଁ ଜାଣିଛି ତୁମେ ମୋ ପ୍ରତି ଆସକ୍ତି ଭାବନା ରଖିଛ, ସେଇଥିପାଇଁ ତୁମେ ଗମନ କରୁନ। ଯାଅ, ମୋର ସୁରକ୍ଷା ବିଷୟରେ ଚିନ୍ତନ କରିବା ଆବଶ୍ୟକତା ନାହିଁ, ଯାଅ। ଲକ୍ଷ୍ମଣ କ'ଣ କଲେ? ତିନୋଟି ଗାର ଟାଣିଦେଲେ। ଭାଉଜ କଦାପି ଏଇ ତିନି ଗାରକୁ ଅତିକ୍ରମ କରିବ ନାହିଁ। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଯେତେବେଳେ ଲକ୍ଷ୍ମଣ ଗଲେ, ଦୁରାଚାରୀ ଅପେକ୍ଷା କରିଥିଲେ ଏବଂ ତିନୋଟି ଗାରକୁ ଅତିକ୍ରମ କଲେ, ସୀତାମାତା ହରଣ କଲେ, ପୁଷ୍ପକ ବିମାନରେ ବସିଦେଲେ। ଠିକ୍ ସେହି ସମୟରେ ସୀତାମାତା କ'ଣ କହୁଛନ୍ତି? ଆରେ ମୂର୍ଖ ରାବଣ, ମୁଁ ମୋର କର୍ମ କରିଛି, ବ୍ରାହ୍ମଣକୁ ଦାନ କରିବା, ଭିକାରୀକୁ ଦାନ ଦେବା ମୋର କର୍ତ୍ତବ୍ୟ। ମୁଁ ଧର୍ମ କରିଛି, ଧର୍ମ ହିଁ ମୋତେ ରକ୍ଷା କରିବ। ପୁଣି ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, ଏସବୁ କଥା ରହିଛି। ତଥାପି ମହାସତୀ ସୀତା ରାବଣଙ୍କର ମୁଖକୁ ଦେଖିନଥିଲେ। ଯେତେବେଳେ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଉଡ଼ୁଥିଲା, ହଠାତ୍ କିନା ନଦୀ ପଡ଼ିଲା। ସେଇ ନଦୀ ଜଳକୁ ଚାହିଁଲେ ରାବଣଙ୍କର ମୁଖ ଜଳ ମାଧ୍ୟମରେ ଥରେ ଦର୍ଶନ କରିଥିଲେ। ତାପରେ କ'ଣ କଲେ? ମାତା ବହୁତ ଚାଲାକ ଥିଲେ, ପରମ ବିଷ୍ଣୁ ଭକ୍ତ, ପରମ ଜ୍ଞାନୀ ଥିଲେ। କ'ଣ କଲେ? ଗୋଟେ ପରେ ଗୋଟିଏ ଅଳଙ୍କାର ଫିଙ୍ଗିବାକୁ ଆରମ୍ଭ କଲେ। କାହିଁକି ନା ନିଶ୍ଚିତ ଭାବରେ ଯେତେବେଳେ ମୋର ପତିଦେବ ମୋତେ ଖୋଜିବା ପାଇଁ ବାହାରିବେ, ଏସବୁ ସାହାଯ୍ୟ କରିବେ, ମାର୍ଗଦର୍ଶକ ଭାବରେ ରହିବେ, ଏସବୁ ଚିହ୍ନ ରହିବ। ଗୋଟିଏ ପରେ ଗୋଟିଏ ଫିଙ୍ଗେଇଥିଲେ। ଏସବୁ କଥା ରହିଛି। ଏହା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, ଆପଣମାନେ ଜାଣିଛନ୍ତି। ସେଇ ସୀତାମାତା ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର କଥାରେ ଦଶରଥଙ୍କୁ ପିଣ୍ଡ ପ୍ରଦାନ କରିବା ପାଇଁ ପ୍ରସ୍ତୁତି ହୋଇଗଲେ। କ'ଣ ପାଇଁ ହେଲେ? ନାରଦ ମୁନି ଥରେ ଯମପୁରକୁ ଭ୍ରମଣ କରୁଥିଲେ, ଦେଖିବାକୁ ପାଇଲେ ଦଶରଥ ନର୍କକୁଣ୍ଡରେ ପଡ଼ିଛନ୍ତି। ଦଶରଥଙ୍କ ସହିତ ସାକ୍ଷାତ ହେଲା। ଆରେ, ତୁମେ ଏତେ କଷ୍ଟ ପାଉଛ? ହଁ, ମୋର ପୁତ୍ର ପିଣ୍ଡଦାନ ପ୍ରଦାନ କରିନାହାନ୍ତି, କିଭଳି ଭାବରେ ମୁଁ ମୁକ୍ତି ପାଇବି? ନାରଦ ମୁନି ପ୍ରଭୁ ଶ୍ରୀରାମକୁ କହିଲେ, ଯାହାଫଳରେ ପ୍ରଭୁ ଶ୍ରୀରାମ ଇଚ୍ଛା ପ୍ରକାଶ କଲେ, ମୁଁ ପିଣ୍ଡଦାନ ପ୍ରଦାନ କରିବି। ପୟା ଶ୍ରାଦ୍ଧ ରହିଛି, ପିତୃଶ୍ରାଦ୍ଧ ରହିଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଫଲ୍ଗୁ ନଦୀ ନିକଟରେ ଯେତେବେଳେ ପିଣ୍ଡଦାନର ପ୍ରକ୍ରିୟା ଆରମ୍ଭ ହେଲା, ଦୁଇ ଭାଇ ଚାଉଳ, ବିଭିନ୍ନ ପ୍ରକାର ଦ୍ରବ୍ୟ ଆବଶ୍ୟକତା ରହିଛି ନା, ଗ୍ରାମ ମଧ୍ୟକୁ ଗମନ କଲେ, ସଂଗ୍ରହ କରିବା ପାଇଁ ଗଲେ। ଠିକ୍ ସେହି ସମୟରେ ଦଶରଥ ତାଙ୍କର ଶ୍ୱଶୁର ଥିଲେ ନା, ସୀତାମାତାଙ୍କୁ ଦର୍ଶନ ଦେଲେ, କହିଲେ, ପୁତ୍ରୀ, ଉଚିତ ସମୟ ଅତିବାହିତ ହେଉଛି, ତୁମେ ପିଣ୍ଡଦାନ ଦିଅ। ସୀତାମାତା କହିଲେ, ଆରେ ମୋ ପାଖରେ ତ କିଛି ନାହିଁ, ଦ୍ରବ୍ୟ ନାହିଁ, ମୁଁ କିଭଳି ଭାବରେ ଦେବି? ଆରେ ସେଇ ବାଲିପିଣ୍ଡ ପ୍ରଦାନ କରନ୍ତୁ, ଶ୍ରଦ୍ଧାରେ ଯାହା କିଛି ପ୍ରଦାନ କଲେ ମୁଁ ସନ୍ତୁଷ୍ଟ ହେବି, କିଛି ଆବଶ୍ୟକତା ନାହିଁ। ଯେତେବେଳେ ସୀତାମାତା ପିଣ୍ଡଦାନ ପ୍ରଦାନ କଲେ, ସେଇ ଶ୍ୱଶୁର ଦଶରଥ ଥିଲେ ନା, ଅତି ମାତ୍ରାରେ ଖୁସି ହୋଇ, ପ୍ରସନ୍ନ ହୋଇ, ସନ୍ତୁଷ୍ଟ ହୋଇ ପିତୃଲୋକକୁ ଗମନ କଲେ। ତାପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତଣ୍ଡୁଳ ଧରି, ବିଭିନ୍ନ ସାମଗ୍ରୀ ଧରି ଯେତେବେଳେ ପ୍ରତ୍ୟାଗମନ କଲେ, ସୀତାମାତା କହିଲେ, ମୁଁ ପିଣ୍ଡଦାନ ପ୍ରଦାନ କରିସାରିଛି। ଆରେ କିଛି ତ ଦ୍ରବ୍ୟ ନଥିଲା, କିଭଳି ଭାବରେ ଦେଲ? ନା, ମୋତେ ଶ୍ୱଶୁର କହିଥିଲେ ବାଲି ପିଣ୍ଡ ପ୍ରଦାନ କରନ୍ତୁ, ବାଲି ଗୁଳା ପ୍ରଦାନ କରନ୍ତୁ, ମୁଁ ଖୁସି ହେବି। ମୁଁ ଯାହାଫଳରେ ଦେଲି ପିଣ୍ଡଦାନ, ମୁଁ ଦେଲି ଅତି ପ୍ରସନ୍ନରେ, ଅତି ଖୁସିରେ ମୋର ଶ୍ୱଶୁର ଗ୍ରହଣ କରି ଅନ୍ତର୍ଧାନ ହେଲେ। କିନ୍ତୁ ପ୍ରଭୁ ଶ୍ରୀରାମ ସନ୍ତୁଷ୍ଟ ନଥିଲେ। ଲକ୍ଷ୍ମଣ କହିଲେ, ଭାଇ, ଭାଉଜ ତ କହୁଛନ୍ତି, ଭାଉଜ କ'ଣ ମିଥ୍ୟା କହନ୍ତି କି? ହଁ, ଦେଇଥିବେ। ପ୍ରଭୁ ଶ୍ରୀରାମ କହିଲେ, ପ୍ରମାଣ କ'ଣ? ସୀତାମାତା କହିଲେ, ହଁ, ମୁଁ ସାକ୍ଷୀ ଦେବି, ଅନେକ ସାକ୍ଷୀମାନ ରହିଛନ୍ତି। ଗୋଟିଏ ପରେ ଗୋଟିଏ ସାକ୍ଷୀ ଆସିଲା। ଅଗ୍ନି ଦେବତାଙ୍କୁ କହିଲେ, ସିଏ ମନା କଲେ, କିଛି କହିନଥିଲେ, ମିଥ୍ୟାର ଆଶ୍ରୟ ନେଲେ। ସୀତାମାତା ଅଭିଶାପ ଦେଲେ, ସର୍ବଗ୍ରାସୀ ହୁଅ। ଅଭିଶାପ ପାଇଲେ। ଫଲ୍ଗୁ ନଦୀକୁ ପଚରାଗଲା, ସେ ମଧ୍ୟ କିଛି କହିନଥିଲେ। ସୀତାମାତା ଛାଡ଼ିବେ କି? ଅଭିଶାପ ଦେଲେ, ଜଳବିହୀନ ନଦୀ ତୁମେ ହବ। କେତକୀ ଫୁଲର ପ୍ରସଙ୍ଗ ରହିଛି, ଅଭିଶାପ ଦେଲେ, କୌଣସି ଦେବତାମାନେ ତୁମର ଫୁଲକୁ ତୁମକୁ ଗ୍ରହଣ କରିବେ ନାହିଁ। ଗାଈର ପ୍ରସଙ୍ଗ ରହିଛି, ସେ ମଧ୍ୟ ନୀରବ ରହିଲେ। ସୀତାମାତା ଅଭିଶାପ ଦେଲେ, ତୁମେ କେବେ ବି ସନ୍ତୁଷ୍ଟ ହେବ ନାହିଁ, ଅଇଁଠା ଖାଦ୍ୟ ଭକ୍ଷଣ କରିବ।
ଏସବୁ କଥା ରହିଛି। କେହି କେହି ମତ ଦିଅନ୍ତି, କାଉକୁ ପଚରାଗଲା, ସେ ମଧ୍ୟ ନୀରବ ରହିଲେ। କର୍କଶ କଣ୍ଠ ହେଉ ସୀତାମାତା ଅଭିଶାପ ଦେଲେ। ବ୍ରାହ୍ମଣ ସେ ମଧ୍ୟ ନୀରବ ରହିଲେ। ଏହି ସ୍ଥାନରେ ବ୍ରାହ୍ମଣ ଅସନ୍ତୁଷ୍ଟ ରହିବେ, ଏହିସବୁ ଅଭିଶାପ ଦେଲେ। ତାପରେ ଆକାଶବାଣୀ ହେଲା, ହଁ ହଁ ହଁ, ସୀତାମାତା ଯାହା କହୁଛନ୍ତି ସତ୍ୟ। ଆକାଶବାଣୀ ହେଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ସେଇ କଳ୍ପବଟ ସେ ହିଁ କହିଥିଲେ, ହଁ, ସୀତାମାତା ଯାହା କହୁଛନ୍ତି ତାହା ହିଁ ସତ୍ୟ। ଇତିମଧ୍ୟରେ ସୀତାମାତା ଅଭିଶାପ ଦେଲେ। ସେଇ ଫଲ୍ଗୁ ନଦୀ ପ୍ରାର୍ଥନା କଲେ, ଆରେ କ'ଣ କଲେ ଅଭିଶାପରୁ ମୁଁ ମୁକ୍ତି ପାଇବି? ସୀତାମାତା କହିଲେ, ମୁଁ ତ ଦେଇସାରିଛି ନା, ଠିକ୍ ଅଛି, ଯଦି କେହି ଖୋଳେଇବେ, କିଛି ଖୋଳିଲା ପରେ ପାଣି ବାହାରିବ। ଗାଈ ଦୁଃଖ ପ୍ରକାଶ କଲେ, ଆରେ ମୋତେ ତ ଏଭଳି ଅଭିଶାପ ଦେଲ, କ'ଣ କଲେ ମୁଁ ମୁକ୍ତି ପାଇବି? ସୀତାମାତା କହିଲେ, ଯେହେତୁ ତୁମର ମୁଖ ଅଶୁଭ ରହିବ, ସେତେ ଶୁଭ ନୁହଁ, କିନ୍ତୁ ପଛ ଅଂଶ ମୂତ୍ର ଭଗବାନଙ୍କର ପୂଜାରେ ଲାଗେ, ମଳ ଗୋବର ପବିତ୍ର ପୂଜାରେ ଲାଗେ, ଏସବୁ ତୁମର ପବିତ୍ର ହେବ। ଏଇସବୁ ପ୍ରସଙ୍ଗମାନ ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ କହିସାରିଛି, ଗୋଟେ ପରେ ଗୋଟିଏ ଅଳଙ୍କାର ଫିଙ୍ଗିଦେଲେ ନା, ସେଇ ସୁଗ୍ରୀବ ରାଜା ସବୁକିଛି ଗ୍ରହଣ କରିଥିଲେ ଏବଂ ସମସ୍ତ ଅଳଙ୍କାର କିଛି କିଛି ପାଇଥିଲେ, ସମସ୍ତ ନୁହଁ। ଯେତେବେଳେ ଲକ୍ଷ୍ମଣକୁ ଦିଆଗଲା, ଲକ୍ଷ୍ମଣ କାନଫୁଲ ଚିହ୍ନି ପାରିନଥିଲେ, ମାଳା ହାର ଏସବୁ ଚିହ୍ନି ପାରିନଥିଲେ, ନାକଫୁଲ ଏସବୁ ଚିହ୍ନି ପାରିନଥିଲେ। କିନ୍ତୁ ଯେତେବେଳେ ପାଦରେ ପିନ୍ଧିଥିବା ପାଉଁଜି ଦେଖିଲେ, ଚିହ୍ନି ପାରିଲେ। ପ୍ରଭୁ ଶ୍ରୀରାମ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ତୁମେ ଏସବୁ ଜାଣିପାରୁନ, ଏହା କିଭଳି ଭାବରେ ଜାଣିଲ ତୁମର ଭାଉଜର? ସୁନ୍ଦର ଭାବରେ ଲକ୍ଷ୍ମୀ ମାତା ଲକ୍ଷ୍ମଣ କହୁଛନ୍ତି, ହଁ ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଭାଉଜଙ୍କର ମୁଖକୁ ଦର୍ଶନ କରିନାହିଁ, ମୁଁ ସଦାବେଳେ ତାଙ୍କର ପାଦକୁ ଦର୍ଶନ କରିଛି। ପାଦରେ କ'ଣ ପିନ୍ଧିଛନ୍ତି ତାହା ହିଁ ଭଲ ଭାବରେ ବାଛିପାରିବି। ବାଛିଦେଲେ, ଆରେ ନିଶ୍ଚିତ ଭାବରେ ଏସବୁ ଭାଉଜଙ୍କର। ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୀତା ମାତା ଏବଂ ପ୍ରଭୁ ଶ୍ରୀରାମ। ଯେତେବେଳେ ସୀତା ମାତା ବରଣମାଳା ପ୍ରଭୁ ଶ୍ରୀରାମକୁ ପିନ୍ଧିବା ପାଇଁ ଆସୁଥିଲେ, ପ୍ରଭୁ ଶ୍ରୀରାମଙ୍କର ଉଚ୍ଚତା ବହୁତ ବେଶୀ ଥିଲା। କିଭଳି ଭାବରେ ପିନ୍ଧିବେ? ଲକ୍ଷ୍ମଣ ଚିନ୍ତନ କଲେ, ଆରେ ଭାଉଜ ତ ସଙ୍କଟରେ ପଡ଼ିଛନ୍ତି, କିଭଳି ଭାବରେ ମୁଁ ତାଙ୍କର ଦିଅର ନା ଉଦ୍ଧାର କରିବି? କ'ଣ କଲେ? ଆସିଲେ ତାଙ୍କର ଭାଇଙ୍କ ନିକଟକୁ, ଭାଇଙ୍କୁ ପ୍ରଣାମ କଲେ। ଯେତେବେଳେ ଜ୍ୟେଷ୍ଠ ଭାଇକୁ ପ୍ରଣାମ କରିବେ, କ'ଣ କରିବେ? ନଈ ପଡ଼ି ଉଠାଇବେ। ଲକ୍ଷ୍ମଣକୁ ଯେତେବେଳେ ନଈ କରି ଉଠାଇଲେ, ସୀତାମାତା କ'ଣ କଲେ? ଠିକ୍ ସେଇ ସମୟରେ ସେଇ ବରଣମାଳାଟି ପିନ୍ଧାଇ ପକାଇଲେ। ଏହିସବୁ କଥା ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଅହଲ୍ୟା ମାତାଙ୍କ ଉପରେ ସୁନ୍ଦର ଭାବରେ କାହାଣୀମାନ ରହିଛି। ଅହଲ୍ୟା ମାତା ବ୍ରହ୍ମାଙ୍କର ମାନସ କନ୍ୟା ରହିଥିଲେ, ଅତୀବ ରମଣୀୟା, ଅତୀବ ସୁନ୍ଦରୀ ରହିଥିଲେ। ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ମନେ ମନେ ଚିନ୍ତନ କରୁଥିଲେ, କ'ଣ କଲେ ପତ୍ନୀ ରୂପରେ ଅହଲ୍ୟା ମାତାଙ୍କୁ ପାଇବା। ସେଇ ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ସେପଟେ ଗୌତମ ମୁନି, ଏହି ତିନି ଜଣ ବ୍ରହ୍ମାଙ୍କ ଠାରୁ ଶିକ୍ଷା ହାସଲ କରୁଥିଲେ। ଅର୍ଥାତ୍ ଏମାନଙ୍କର ଗୁରୁ ଥିଲେ ବ୍ରହ୍ମଦେବ। ଏସବୁ କାହାଣୀମାନ ରହିଛି। ବ୍ରହ୍ମଦେବ ଚିନ୍ତନ କଲେ, ଆରେ ମୋର କନ୍ୟା ଗୌତମ ମୁନିଙ୍କୁ ବିବାହ କରନ୍ତୁ, ଏହିସବୁ ଇଚ୍ଛା ପ୍ରକାଶ କରିଥିଲେ। ଯାହାଫଳରେ ସୁନ୍ଦର ଭାବରେ ବ୍ରହ୍ମଦେବ କହିଲେ, ଯିଏ ଏହି ବ୍ରହ୍ମାଣ୍ଡରେ ଶୀଘ୍ର ଭ୍ରମଣ କରି ପ୍ରତ୍ୟାଗମନ କରିପାରିବେ, ମୋର କନ୍ୟାକୁ ବିବାହ କରିପାରିବେ। ଯେତେବେଳେ ବ୍ରହ୍ମଦେବ ଏଇ କଥାଟି କହିଲେ, ଇନ୍ଦ୍ରଦେବ ଏବଂ ସୂର୍ଯ୍ୟ ଦେବତା ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିଛି ନା, କ'ଣ କଲେ? କାର୍ଯ୍ୟ କରିବା ପାଇଁ ଆଗମନ କଲେ। କିନ୍ତୁ ଗୌତମ ମୁନି ବ୍ରହ୍ମଦେବଙ୍କର ସେବା ଶୁଶ୍ରୂଷା କଲେ। ତାପରେ କ'ଣ କଲେ? ବ୍ରହ୍ମଦେବଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କଲେ। ଠିକ୍ ସେହି ସମୟରେ ବ୍ରହ୍ମଦେବ ପ୍ରଶ୍ନ ପଚାରିଲେ, ପୁଅରେ, କ'ଣ ପାଇଁ ତୁମେ ମୋର ଚାରିପଟେ ଭ୍ରମଣ କରୁଛ ଏବଂ ତୁମର ଦୁଇ ଜଣ ମିତ୍ର କାର୍ଯ୍ୟ ଆରମ୍ଭ କଲେନି? କ'ଣ ପାଇଁ ଏହି ସ୍ଥାନରେ ରହୁଛ, କାର୍ଯ୍ୟ ଆରମ୍ଭ କରୁନ, ଭ୍ରମଣ କରିବ ନା? ଗୌତମ ମୁନି ସୁନ୍ଦର ଭାବରେ କହିଥିଲେ, ଆରେ, ଯେଉଁ ବିଧାତା ଏ ବ୍ରହ୍ମାଣ୍ଡକୁ ରଚନା କରୁଛନ୍ତି, କ'ଣ ପାଇଁ ମୁଁ ଏ ବ୍ରହ୍ମାଣ୍ଡକୁ ଭ୍ରମଣ କରିବି? ଗଣେଶଙ୍କର ସୂତ୍ର ପ୍ରୟୋଗ କଲେ। ନିଜର ପିତାମାତାଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରିଥିଲେ ଗଜାନନ ନା। ଏସବୁ ଆବଶ୍ୟକତା ନାହିଁ। ଗୌତମ ମୁନି କହିଲେ, ମୁଁ ବ୍ରହ୍ମାଣ୍ଡ ଭ୍ରମଣ କରିସାରିଛି। ଯାହାଫଳରେ ବ୍ରହ୍ମଦେବ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ନିଜର କନ୍ୟାକୁ ପ୍ରଦାନ କଲେ। ଗୌତମ ଅହଲ୍ୟାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ସରିଗଲା। ସେପଟେ ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ପ୍ରତ୍ୟାଗମନ କଲେ। ମନରେ କ୍ରୋଧ ଆସିଲା, ପ୍ରତିଶୋଧର ଭାବନା ଆସିଲା। ଆରେ, ଗୌତମ ଅଦ୍ଭୁତମୟ ନାରୀକୁ ବିବାହ କଲେ, କାହିଁକି ନା ଅତି ସୁନ୍ଦରୀ। ତେଣୁ ସେମାନେ ପ୍ରତିଶୋଧ ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଗୌତମ ମୁନି ସିଦ୍ଧି ହାସଲ କରିଛନ୍ତି। ଯେତେବେଳେ ଆଶ୍ରମରୁ ବାହାର ସ୍ଥାନକୁ ଗମନ କରନ୍ତି, ଶରୀର ରହିଥାଏ, ପିଣ୍ଡକୁ ହରଣ କରି ପ୍ରତ୍ୟାଗମନ କରନ୍ତି। ଯେତେବେଳେ ଗମନ କରନ୍ତି, ଯେତେବେଳେ ଆଶ୍ରମକୁ ପ୍ରତ୍ୟାଗମନ କରିବେ, ଆସିବେ, ପୁଣି ପ୍ରାଣ ସଞ୍ଚାର କରନ୍ତି। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିଥାଏ। ତାପରେ କ'ଣ ଘଟିବ? ଥରେ ସୂର୍ଯ୍ୟ ଦେବତା ପ୍ରାଣ ସଞ୍ଚାର କଲେ ଏବଂ ଇନ୍ଦ୍ର ଦେବତା ଉପଭୋଗ କଲେ। ପୁଣି ଇନ୍ଦ୍ର ଦେବତା ପ୍ରାଣ ସଞ୍ଚାର କଲେ, ସୂର୍ଯ୍ୟ ଦେବତା ଉପଭୋଗ କଲେ। ଅହଲ୍ୟା ମାତା ଏସବୁ ଜାଣିଥିଲେ କି ଜାଣିନଥିଲେ? ଏଇଭଳି ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଅହଲ୍ୟା ଗୌତମଙ୍କର କନ୍ୟା ଥିଲେ ଅଞ୍ଜନା, ଏହି ଦୃଶ୍ୟଟି ଦେଖିଥିଲେ। ପିଲା ଅବସ୍ଥା ନା। ଇତିମଧ୍ୟରେ ଅଞ୍ଜନା ମାତା ଗର୍ଭକୁ ଧାରଣ କରିଥିଲେ। ଦୁଇଟି ଯାଆଁଳ ସନ୍ତାନ ଆବିର୍ଭାବ ହେଲା। ଥରେ ସେଇ ଚନ୍ଦ୍ରଭାଗା ସମୁଦ୍ର ନିକଟକୁ ଗମନ କଲେ ସ୍ନାନ କରିବା ପାଇଁ। ପିତା କ'ଣ କରୁଛନ୍ତି? ବାଲି ରାସ୍ତା ପଡ଼ିଛି, ଦୁଇ ଯାଆଁଳା ପୁତ୍ରକୁ କାଖେଇ କାଖେଇ ନେଉଛନ୍ତି ଏବଂ କନ୍ୟା ଅଞ୍ଜନା ଚାଲି ଚାଲି ଯାଉଛନ୍ତି। ଠିକ୍ ସେହି ସମୟରେ ଅଞ୍ଜନା ମାତା କହିଲେ, ବା ବାପା ବା, ପର ପୁଅକୁ କାନ୍ଧେଇ କାନ୍ଧେଇ ନେଉଛନ୍ତି, କାଖେଇ କାଖେଇ ନେଉଛନ୍ତି, ମୁଁ ତୁମର ନିଜର ସନ୍ତାନଟି, ମୋତେ ଚଲେଇ ଚଲେଇ ନେଉଛ। ଏଇ କଥାଟି ଯେତେବେଳେ ଅଞ୍ଜନା ମାତା କହିଲେ, ଗୌତମ ମୁନି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କଲେ? ସେଇ ଚନ୍ଦ୍ରଭାଗା ସମୁଦ୍ର ମଧ୍ୟରେ ଫିଙ୍ଗିଦେଲେ। ଯଦି ମୋର ପୁତ୍ର ହୋଇଥିବେ ମୋ ନିକଟକୁ ଆସିବେ, ଯଦି ମୋର ପୁତ୍ର ହୋଇନଥିବେ ମାଙ୍କଡ଼ ରୂପକୁ ଧାରଣ କରିବେ। ଗୌତମ ମୁନିଙ୍କର ପୁତ୍ର ଥିଲେ କି ନଥିଲେ? ମାଙ୍କଡ଼ ରୂପ ଧାରଣ କଲେ, ବାଳି ସୁଗ୍ରୀବ ରୂପ ଧାରଣ କଲେ, ବାନର ରୂପ ଧାରଣ କରି କିଷ୍କିନ୍ଦା ଅଞ୍ଚଳକୁ ଗମନ କଲେ, ବଣକୁ ଗମନ କଲେ। ଏଭଳି ଗୋଟିଏ ପ୍ରସଙ୍ଗ ରହିଛି। ଏବଂ ସେଇ ଅହଲ୍ୟା ମାତା ନିଜର ଝିଅକୁ ଅଭିଶାପ ଦେଲେ, ତୋର ଯୋଗୁଁ ମୋର ଦୁଇ ପୁତ୍ର କଷ୍ଟ ପାଇଲେ ଏବଂ ମୋ ପୁତ୍ରକୁ ମୁଁ ହରେଇଲି, ଦୂରେଇ ଗଲେ ନା। ମୁଁ ତୁମକୁ ଅଭିଶାପ ଦେଲି, ତୁମର ପତି ବାନର ହେବ, ତୁମର ମଧ୍ୟ ବାନର ପୁତ୍ର ପ୍ରାପ୍ତ ହେବ। କଥା କହିଲେ, ଯାହାଫଳରେ ଆପଣମାନେ ଜାଣିଛନ୍ତି ଅଞ୍ଜନା କେଶରୀକୁ ବିବାହ କରିଥିଲେ। ସେପଟେ ଅଞ୍ଜନା କେଶରୀ ତାଙ୍କର ସୁପୁତ୍ର ପବନ ସୁତ ହନୁମାନ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଗୌତମ ମୁନି ଅଭିଶାପ ଦେଲେ। କାହାକୁ ଅଭିଶାପ ଦେଲେ? ଇନ୍ଦ୍ରଦେବକୁ ଅଭିଶାପ ଦେଲେ, ସହସ୍ର ଯୋନି ପ୍ରାପ୍ତ ହେଉ। ଆରେ, ଦେବତାମାନଙ୍କର ରାଜା ଯଦି ସହସ୍ର ଯୋନି ପ୍ରାପ୍ତ ହେବ, କିଭଳି ଭାବରେ ଶାସନ ଚାଲିବ, ପ୍ରକ୍ରିୟା ହେବ? ତେଣୁ ବ୍ରହ୍ମଦେବ ପ୍ରାର୍ଥନା କଲେ। ବ୍ରହ୍ମଦେବ ଗୌତମ ମୁନିକୁ କହିଲେ, ସହସ୍ର ଯୋନି ପରିବର୍ତ୍ତେ ସହସ୍ର ଚକ୍ଷୁ ହେଉ। ତାହା ହିଁ ହୋଇଥିଲା। ଏଇସବୁ ପ୍ରସଙ୍ଗ ରହିଛି। ଆଗକୁ ଆହୁରି ଆହୁରି ଅନେକ କାହାଣୀମାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।